ଚ୍ୟାନେଲ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମାଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 1Cର ଆମେ କରୁଥିଲେ ଖ ବିଭାଗ ପିଲେ। ତାହେଲେ ଲେଖିବା। ଦେଖ ପିଲେ, ଅନୁଶୀଳନୀ 1C। ଦେଖ, ଅନୁଶୀଳନୀ 1C। ତାହେଲେ ଅନୁଶୀଳନୀ 1C କ'ଣ ଦେଇଛି ପିଲେ? ଦେଖ, ଅନୁଶୀଳନୀ 1C ଆମର ଦେଇଛି 12 ନମ୍ବର। ଦେଖ, 12 ନମ୍ବର I, 12 number କେତେ ଆଇ। ପିଲେ, ଚିତ୍ରଟି ଦେଖ ସମସ୍ତେ, ଚିତ୍ର କରିବାକୁ ତୁମକୁ ପଡ଼ିବ। ତାହେଲେ ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର କିଏ? C D. ଏ ବି ସମାନ୍ତର ସି ଆଉ କିଏ ପିଲେ? ଡି। ତାପରେ କହିଛି ଓ ଏ ବି କୋଣ 135। ତାହେଲେ ଏଠି ନିଶ୍ଚିତ ଓ ବିନ୍ଦୁ ଗୋଟେ ଆସିଛି, ଏଇଟା ଓ ବିନ୍ଦୁ। ଓ ଏ ବି କୋଣ କେତେ? 135, 135। ଓ ସି ଡି କେତେ? 145, 145। ଏ ଓ ସି କୋଣ ପିଲେ ପଚାରିଛି। କେଉଁ କୋଣ ପଚାରିଛି? ଏଇ କୋଣ ଏ ଓ ସି ପଚାରିଛି। ତମେ ଦେଖ, ତମେ ବର୍ତ୍ତମାନ ଏଠି ଗୋଟେ ପାରାଲାଲ କରିବ ପିଲେ। ଗୋଟେ କ'ଣ କରିବ? ଏଠି ପାରାଲାଲ କରି ଟାଣିବ ଏ ବି ଆଉ ସି ଡି ସହିତ। ତାହେଲେ ସମସ୍ତେ ଦତ୍ତ ଲେଖିଦେଇପାରିବ। ଦତ୍ତ ଲେଖ, ମୁଁ ଡାକି ଦେଉଛି। ଲେଖ, ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ପିଲେ କିଏ? C D. ଓ ଏ ବି କୋଣ 135, ମେଜର ଆଙ୍ଗେଲ ଓ ଏ ବି କୋଣ 135। ଆଉ ଓ ସି ଡି କୋଣ, ମେଜର ଆଙ୍ଗେଲ ଓ ସି ଡି କୋଣ 145। ଆମକୁ ପଚାରିଛି ଏ ଓ ସି କୋଣ କେତେ? ତାହେଲେ ଦେଖ, ପ୍ରାମାଣରେ ଆମକୁ ପଚାରିଛି କ'ଣ? ଏ ଓ ସିର ପରିମାଣ କେତେ? ମେଜର ଆଙ୍ଗେଲ ଏ ଓ ସି କେତେ? ଦେଖ, ତାପରେ ପ୍ରମାଣ ଆମେ କେମିତି କରିବା ପିଲେ? ଦେଖ, ଆମେ ନିଶ୍ଚିତ ଭାବେ ଅଙ୍କନରେ ଗୋଟିଏ ଏଠି ଅଙ୍କନ କରିବା ଓ ଇ। ତେଣୁ ପ୍ରମାଣ ହେଲା ବା ନିର୍ଣ୍ଣୟ ଲେଖ ପିଲେ। କ'ଣ ଲେଖିବ? ନିର୍ଣ୍ଣୟ। ଦେଖ, ନିର୍ଣ୍ଣୟରେ ଲେଖିବ ଆମେ। ଆଚ୍ଛା, ନିର୍ଣ୍ଣୟ ପୂର୍ବରୁ ଆମର ପୁଣି ଅଙ୍କନ ଅଛି। ଦେଖ, ଅଙ୍କନ କରିବାକୁ ପଡ଼ିବ ତମକୁ। କ'ଣ କରିବାକୁ ପଡ଼ିବ? ଅଙ୍କନ। ଓଇ କ'ଣ ପିଲେ? ଓଇ ସମାନ୍ତର, ଓଇ ସମାନ୍ତର କିଏ? ଏ ବି ସମାନ୍ତର କିଏ? ସି ଡି। ଅଙ୍କନ କଲୁ, ଅଙ୍କନ କଲୁ ପିଲେ। ତାହେଲେ ଆଉ କ'ଣ କଲ? ତାହେଲେ ଓଇ ସମାନ୍ତର ପିଲେ ଓ ବି। ଦେଖ, ତାପରେ ନିର୍ଣ୍ଣୟ ଆସିଗଲା। ତାପରେ ପିଲେ କ'ଣ? ନିର୍ଣ୍ଣୟ। ତାହେଲେ ନିର୍ଣ୍ଣୟ କ'ଣ ହେବ ନା, ଦେଖ, ଏ ବି ସମାନ୍ତର କିଏ? ଓଇ। ଏ ବି ସମାନ୍ତର ଓଇ। ତେଣୁ ଓ ଏ ବି କୋଣ, ମେଜର ଆଙ୍ଗେଲ ଓ ଏ ବି କୋଣ ଯୁକ୍ତ ଏ ଓ ଇ କୋଣ, ଏ ଓ ଇ କୋଣ 180 ଡିଗ୍ରୀ। ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି, ଅନ୍ତରସ୍ଥ କୋଣ ଦ୍ୱୟର କ'ଣ ପିଲେ? ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। କୋଣ ଦ୍ୱୟର ସମଷ୍ଟି ପିଲେ କେତେ? 180 ଡିଗ୍ରୀ। ତାପରେ ଆମେ କେମିତି କରିବା ଦେଖ। ତାହେଲେ ଏ ଓ ଇ କୋଣ କେତେ? ଆମ ଓ ଏ ବି କୋଣ ଜାଗାରେ କେତେ ପକେଇବା ପିଲେ? 135। ଏ ଓ ଇ ରହିଲା ପିଲେ, ଏ ଓ ଇ ରହିଲା, ମେଜର ଆଙ୍ଗେଲ ଏ ଓ ଇ ରଖିଲ। ତାହେଲେ ଏ ଓ ଇ କୋଣଟି କେତେ ପିଲେ କହିଲ ନା 180। ତାହେଲେ ମେଜର ଆଙ୍ଗେଲ ଏ ଓ ଇ କୋଣ କ'ଣ କରିବ? 180ରୁ 135 ଫେଡ଼ିବ। ତାହେଲେ କେତେ ଡିଗ୍ରୀ? 10ରୁ 5 ଗଲା 5, 7 3 45 ଡିଗ୍ରୀ। ଏ ଓ ଇ କୋଣ କେତେ? 45।
5। ସେମିତି ଆମେ ଏଇଟା ପାଇବା କେଉଁଟା ପିଲେ କହିଲ? COE କୋଣ, ମେଜର ଆଙ୍ଗେଲ COE କୋଣ। ଦେଖ, COE ଏଇଟା ସେମିତି ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ। 180ରୁ 145 ଗଲେ COE କୋଣଟା କେତେ ପାଇବ ପିଲେ କହିଲ? 35। ମୁଁ ଏଇଟା ବୁଝେଇକି ଆଉ କରୁନି, ତମକୁ ବୁଝେଇ ଦେଉଛି। ଏ କୋଣ ଏ କୋଣ ମିଶିଲେ 180, 180ରୁ 145 ଗଲେ ଏଇଟା କେତେ ପିଲେ ପାଇବ? COE 35। ତେଣୁ AOC କୋଣ is equal to AOC କୋଣ 45 ଯୁକ୍ତ 35, 45 ଯୁକ୍ତ 35, 5 5 10, 80 ଡିଗ୍ରୀ। ତେଣୁ AOC କୋଣଟା କେତେ ଡିଗ୍ରୀ ପିଲେ ପାଇବ? 80 ଡିଗ୍ରୀ। ତେଣୁ ସମସ୍ତେ ଅଙ୍କ ଏ ଟିକେ ବୁଝେଇକି ଲେଖିବ। କ'ଣ ଲେଖିବ କହିଲ? OE ସମାନ୍ତର କିଏ? CD। ତେଣୁ OCD କୋଣ COE କୋଣ ମିଶିଲେ 180 ଡିଗ୍ରୀ। ତେଣୁ 180ରୁ 145 ଗଲେ ଏଇଟା କେତେ ପିଲେ? 35। ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା, ନମ୍ବର 2I। ଦେଖ ପିଲେ, 2I କ'ଣ ଦେଇଛି ନା 2I ଆମର ସେହିପରି ଦେଇଛି ଚିତ୍ର ସହ। ନମ୍ବର 2I ଦେଖ, 12 ନମ୍ବର 2I। ପିଲେ, ଭିଡ଼ିଓ ଗୁଡ଼ିକୁ ଦେଖି ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। ମୁଁ ଧୀରେ ଧୀରେ ଛାଡ଼ୁଛି, ଆମ ପାଖରେ ବହୁତ ସମୟର ଅଭାବ, ତେଣୁ ଏ ରାତି ଟାଇମ୍ ଯାହା ତୁମକୁ ଭିଡ଼ିଓ ଗୁଡ଼ିକ ଛାଡ଼ିବାକୁ ସମୟ ମିଳୁଛି। ଦେଖ, 12 ନମ୍ବର 2I ଦେଖ, 12 ନମ୍ବର 2I ଆମର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ। ଦେଖ ତାହେଲେ BX, BX, ଏଟା ବି, ଏଟା ପିଲେ ଏକ୍ସ, ତାପରେ YD, ଏଟା କ'ଣ ପିଲେ? YD। ଦେଖ, ୱାଇ ଆଉ ଏଟା ହେଲା ଡି। ତାପରେ ଆମର ଦେଇଛି AOC କୋଣ, AOC କୋଣ। ତାହେଲେ ଏଇଟା ଦେଇଛି 70 ଡିଗ୍ରୀ। ଏଇଟା କେତେ ଦେଇଛି? 70 ଡିଗ୍ରୀ। ଏଇଟା କେତେ ଦେଇଛି? 60 ଡିଗ୍ରୀ। ତେଣୁ ଆମେ ଏଇଠି ଗୋଟେ ପାରାଲାଲ କରି ଟାଣିବା ଆ ସହିତ। ତେଣୁ ଏଇଟା 60 ପିଲେ, ଏଇଟା ବି କେତେ? 60 ନିଶ୍ଚୟ। ଏଇଟା 70 ମାନେ ଏଇଟା କେତେ? 70। ଆମେ ଏଇଟା ଏକାନ୍ତର କୋଣ ପିଲେ, ବୁଝିପାରିଲ? ପଚାରିଛି ସେମିତି AOC କୋଣ କେତେ? AOC। ତମେ ଦତ୍ତ ଫତ ଲେଖିଦେବ ସବୁ, ମୁଁ ଆଉ ଲେଖୁନି, ତମେ ସବୁ ଦତ୍ତ ଲେଖିଦେବ। ଦତ୍ତ ମୁଁ ଡାକୁଛି, ଲେଖ। XB ସମାନ୍ତର YD, ବୁଝେଇକି ଲେଖିବ, XB ସମାନ୍ତର YD। ଆଉ X measure angle XAO କୋଣ, ମେଜର ଆଙ୍ଗେଲ XAO କୋଣ 60 ଡିଗ୍ରୀ। ସେଠୁ ମେଜର ଆଙ୍ଗେଲ YCO କୋଣ, YCO କୋଣ କେତେ ଡିଗ୍ରୀ? 70 ଡିଗ୍ରୀ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ପ୍ରମାଣ ହେଲା AOC କୋଣ, ପ୍ରମାଣ ହେଲା ମେଜର ଆଙ୍ଗେଲ AOC କୋଣ ହେଲା 130। ଦେଖ, ତାପରେ ଆମେ ପ୍ରମାଣ କେମିତି କରିବା ବା ନିର୍ଣ୍ଣୟ। ପିଲେ ଦେଖ, ନିର୍ଣ୍ଣୟ କେମିତି ଆମେ କରୁଛେ ଦେଖ। ନିର୍ଣ୍ଣୟ ଅଙ୍କନ ତମେ ଜାଣିଲ, ଓଇ ଗୋଟେ ଅଙ୍କନ କଲ। ତାହେଲେ ଅଙ୍କନ ପ୍ରଥମେ ପିଲେ, ଅଙ୍କନ ଓଇ ଦେଖ, ଓଇ ଅଙ୍କନ, OE ସମାନ୍ତର AB ସମାନ୍ତର YD ଅଙ୍କନ କଲୁ। YD କ'ଣ କଲୁ? ଅଙ୍କନ କଲୁ। ତାପରେ କ'ଣ ଦେଇଛି ଦେଖ ପିଲେ, ନିର୍ଣ୍ଣୟ କେମିତି କରିବା ନା XB ସମାନ୍ତର YD, ସମାନ୍ତର କିଏ? YD। ଆଚ୍ଛା, ତାପରେ ଆମେ ପୁଣି ଅଙ୍କନ କରିଛେ XB ସମାନ୍ତର OE। ଏଟା OE କର, XBଟା ସମାନ୍ତର OE। ଛେଦକ କିଏ? AO ହେଲା ଛେଦକ, AO ଛେଦକ। ତାହେଲେ ଏକାନ୍ତର କୋଣ ସମାନ ମେଜର ଆଙ୍ଗେଲ OAX କୋଣ, OAX କୋଣ is equal to AOE କୋଣ, ଏକାନ୍ତର କୋଣ is equal to 60। କାହିଁକି ଯୁକ୍ତି କରିବ ପିଲେ? ନିଶ୍ଚିତ ଭାବେ ଏକାନ୍ତର କୋଣ ଏଟା କି କୋଣ? ଏକାନ୍ତର କୋଣ। ସେହିପରି ପିଲେ କ'ଣ? ସେହିପରି OE ସମାନ୍ତର କିଏ? YD। OE ସମାନ୍ତର କିଏ? YD। CO ଛେଦକ। CO କିଏ ପିଲେ? CO ହେଲା ଛେଦକ। ତେଣୁ COE କୋଣ, ମେଜର ଆଙ୍ଗେଲ COE କୋଣ is equal to OCY କୋଣ, OCY କୋଣ is equal to 70। ତାପରେ ମେଜର ଆଙ୍ଗେଲ AOC କୋଣ is equal to AOE କୋଣ, AOE କୋଣ ଯୁକ୍ତ COE କୋଣ, ଯୁକ୍ତ COE କୋଣ। AOE କୋଣ ପାଇଲ କେତେ? 60। COE ପାଇଲ 70। 60 70 ହେଲା 130 ଡିଗ୍ରୀ। ତା ପରବର୍ତ୍ତୀ ନମ୍ବର ଆମେ ଦେଖିବା, ଗ ବିଭାଗକୁ ଯିବା। ଗ ବିଭାଗ କ'ଣ ଦେଇଛି ପିଲେ? ସମସ୍ତେ ଲକ୍ଷ୍ୟ ରଖ, ଭିଡ଼ିଓ ଗୁଡ଼ିକୁ ଦେଖି ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। ସେଇଠି ପିଲେ ତମର ନିଶ୍ଚିତ ସବସ୍କ୍ରାଇବ୍ ତଳକୁ ବେଲ୍ ଚିହ୍ନଟି ଅଛି, ତାକୁ ମଧ୍ୟ ଚିପିବାକୁ ଭୁଲିବ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ନିଜର ଚୈତନ୍ୟତାକୁ ଜାଗ୍ରତ କରି ଏକାଗ୍ରତା ଚିତ୍ତରେ ଅଧ୍ୟୟନରତ ହୁଅ, ନିଶ୍ଚିତ ଭାବେ ମନ ରହିବ। ବର୍ତ୍ତମାନ ପାଠପଢ଼ାର ଶୈଳୀ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇଛି, ତେଣୁ ଆମକୁ ପଢ଼ିବାକୁ ପଡ଼ିବ, ସମୟ ସହିତ ଖାପ ଖୁଆଇ ଚଳିବାକୁ ପିଲେ ପଡ଼ିବ। ତାପରେ ନମ୍ବର ଦେଖ, ଗ ବିଭାଗ, ଗ ବିଭାଗ ନମ୍ବର 13। ପିଲେ, ଗ ବିଭାଗର ଯେଉଁ ଅଙ୍କ ଗୁଡ଼ିକ ଦେଲା ସେ ନିଶ୍ଚିତ ଭାବେ ଡିଡକ୍ସନ୍ ବା 5 ମାର୍କିଆ। ତେଣୁ ତାର ପ୍ରଥମେ ତମର ରହିବ କ'ଣ ନା ସାମାନ୍ୟ କଥନ ରହିବ। ପ୍ରଥମେ ପିଲେ କ'ଣ ରହିବ? ସାମାନ୍ୟ କଥନ। ଯାହା ପ୍ରଶ୍ନ ଦେଇଛି ତାକୁ ଧରି ଉତାରି ଦେଲେ ସେଇଟା ହେଲା ସାମାନ୍ୟ କଥନ। ତାପରେ ସାମାନ୍ୟ କଥନରେ ଦେଇଛି ଆମକୁ କ'ଣ, ମୁଁ ଖାଲି ସର୍ଟକଟ୍ରେ କହିଦେଉଛି। ଗୋଟିଏ ସରଳରେଖା ଅନ୍ୟ ଦୁଇ ସମାନ୍ତର ସରଳରେଖାକୁ ଛେଦ କଲେ ଗୋଟିଏ ସରଳ ରେଖା। ଦେଖ, ତମେ ସାମାନ୍ୟ କଥନ ଲେଖିବ, ଗୋଟିଏ ସରଳ ରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ପ୍ରମାଣ କର ଯେ ଏକାନ୍ତର କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡକ ପରସ୍ପର ସମାନ୍ତର। 13 ନମ୍ବର I ସାମାନ୍ୟ କଥନ ଏଇଟା ଲେଖିବ, ଉପର ଯାହା ଦେଇଛି ତାକୁ ଲେଖିବ, ତାପରେ ଆଇଟାକୁ ତା ସହିତ ମିଶେଇକି ଲେଖିବ, ସେଇଟା ହେଲା ସାମାନ୍ୟ କଥନ। ତାପରେ ଚିତ୍ର କରିବ। ଦେଖ, ଦୁଇଟି ସମାନ୍ତର ସରଳରେଖା, ଦେଖ ଚିତ୍ର କଲି, ସାମାନ୍ୟ କଥନ ପିଲେ ଲେଖିବ, ଏଇଟା ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ ନୁହେଁ, ସେଥିପାଇଁ ମୁଁ ଖାଲି କରିଦେଉଛି। ଦେଖ, ଦୁଇଟି ସମାନ୍ତର ସରଳ ରେଖା L1 ଆଉ କିଏ ପିଲେ L2, ଗୋଟେ ଛେଦକ ହେଲା L3 ଛେଦକ, L3 ଛେଦକ। ସେ କହୁଛି ଦୁଇ ସମାନ ଛେଦ କଲେ ଏକାନ୍ତର କୋଣ ଦୁଇଟିର ଅନ୍ତଃ ସମଦ୍ୱିଖଣ୍ଡ। ଏକାନ୍ତର କୋଣ ପ୍ରଥମେ କିଏ ଦେଖ, ଏକାନ୍ତର ହେଉଛି ଏ କୋଣ, ଏ କୋଣର ଏକାନ୍ତର ହେଉଛି ଏ କୋଣ, ଆର ଅନ୍ତଃ ସମଦ୍ୱିଖଣ୍ଡକ ଇଏ ମଧ୍ୟ ପରସ୍ପର ସମାନ୍ତର। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ପିଲେ, ଏଇଟା ଧର ପି ବିନ୍ଦୁ, ଏଇଟା ଧର କ୍ୟୁ ବିନ୍ଦୁ, ଏଇଟା ଧର ଆର୍, ଏଇଟା ଧର ପିଲେ ଏମ୍। ତେଣୁ ଆମେ ଦତ୍ତ ଲେଖିବା ପିଲେ କ'ଣ, L1 ସମାନ୍ତର L2, L3 ଛେଦକ, L3 ପିଲେ କ'ଣ ଛେଦକ, L1କୁ ପି ବିନ୍ଦୁରେ, L1କୁ କେଉଁ ବିନ୍ଦୁରେ, ପି ବିନ୍ଦୁରେ, ଏବଂ L2କୁ, ଏବଂ L2କୁ କ୍ୟୁ ବିନ୍ଦୁରେ ଛେଦ କରେ। କେଉଁ ବିନ୍ଦୁରେ? କ୍ୟୁ ବିନ୍ଦୁରେ ଛେଦ କରେ। ତାପରେ ମେଜର ଆଙ୍ଗେଲ ଦେଖ, ବର୍ତ୍ତମାନ ଏଇ କୋଣ ହେଲେ କେଉଁ କୋଣ? ଏକ କୋଣ, ଏଟାକୁ ନାଁ ଦିଅ ଏକ କୋଣ, ଏ କୋଣଟାକୁ ନାଁ ଦିଅ କେଉଁ କୋଣ? ଦୁଇ କୋଣ। ତାହେଲେ ଏକ କୋଣ ଦୁଇ କୋଣର କି କୋଣ? ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ। ତାହେଲେ ପ୍ରାମାଣ୍ୟ କରିବାକୁ ପଡ଼ିବ ପିଲେ କ'ଣ ନା ଆମକୁ ପ୍ରାମାଣ୍ୟ ନିଶ୍ଚୟ ଭାବେ କରିବାକୁ ପଡ଼ିବ ଯେ PR ସମାନ୍ତର MQ, PR ସମାନ୍ତର MQ। ତାହେଲେ କେମିତି ପିଲେ କରିବା ଦେଖ, ତମେ ଜାଣିଛ L1 ପ୍ରମାଣ ଦେଖ ପିଲେ, ପ୍ରମାଣ ତମେ ଜାଣିଛ ପିଲେ L1 ସମାନ୍ତର L2, L3 ହେଲା ଛେଦକ, L3 କ'ଣ ପିଲେ? ଛେଦକ। ତେଣୁ ଏକ କୋଣ ଆଉ ଦୁଇ କୋଣ ମିଶିଲେ କେତେ? ଏକ କୋଣ ଆଉ କେଉଁ କୋଣ? ଦୁଇ କୋଣ। ଏକ କୋଣଟା ମାନେ କେଉଁ କୋଣ ସହିତ ପିଲେ ସମାନ? ଏକ କୋଣଟା ଯେତିକି, ଦୁଇ କୋଣଟା ସେତିକି। କାହିଁକି? ଏଇଟା କି କୋଣ? ଏକାନ୍ତର କୋଣ। ଏଇଟା କେଉଁ କୋଣ ପିଲେ? ଏକାନ୍ତର କୋଣ। ତାପରେ ଆମେ ହାଫ୍ କରିବା ଆକୁ, half of angle A, half of angle 2, half of angle 1, half of angle କ'ଣ 2 is equal to, ଏଇଟା ମାନେ ସମାନ ଏକ କୋଣର ଅଧା ଆଉ କେଉଁଟା ଦୁଇ କୋଣର ଅଧା। ଆଚ୍ଛା, ଏକ କୋଣର ଅଧା କିଏ ମୋତେ କହିଲ? RPQ କୋଣ। ତାହେଲେ ଏକ କୋଣର ଅଧା ହେଲା RPQ କୋଣ। ଦେଖ, RPQ କୋଣ, ଇଏ କୋଣର ଅଧା ହେଲା କେତେ? PQM କୋଣ, PQM କୋଣ। ତେଣୁ ଏ ଦୁଇଟା କୋଣ ଯେତେବେଳେ ସମାନ, ତାହେଲେ ନିଶ୍ଚିତ ଭାବେ କ'ଣ ପିଲେ? ଏକାନ୍ତର କୋଣ। କି କୋଣ? ଏକାନ୍ତର। ତେଣୁ PR ସମାନ୍ତର ପିଲେ କିଏ? MQ। ତାହେଲେ ଆଇଟା ଯେମିତି କଲ ସେମିତି ଟୁ ଆଇଟା କରିବା। ଦେଖ, ଟୁ ଆଇଟା କେମିତି କହୁଛି। 13 ନମ୍ବର ଟୁ I ପିଲେ ଦେଖ, ଟୁ I ସେହିପରି ସାମାନ୍ୟ କଥନ ଲେଖିଦେବ। ଟୁ ଆଇଟା ସେହିପରି କ'ଣ ଲେଖିଦେବ ପିଲେ? ସାମାନ୍ୟ କଥନ ଲେଖିବ, ତାକୁ ପ୍ରମାଣ ସବୁ କରିବ ସିଷ୍ଟମେଟିକ୍। ଆଉ ଦେଖ, ଟୁ ଆଇଟା ଆମର କ'ଣ ଦେଇଛି? 13 ନମ୍ବର ଟୁ I. ଦେଖ, 13 ନମ୍ବର ଟୁ I ଆମର ଦେଇଛି ପିଲେ, ଯେକୌଣସି ଅନୁରୂପ କୋଣ। ସେମିତି ସାମାନ୍ୟ କଥନ ଲେଖିବ ନିଶ୍ଚୟ ଭାବେ। ସାମାନ୍ୟ କଥନ ହେଉଛି ଡିଡକ୍ସନର ମୁଣ୍ଡ ପିଲେ। ତେଣୁ ସାମାନ୍ୟ କଥନ କ'ଣ ଲେଖିବ ମୁଁ ଡାକି ଦେଉଛି, ଲେଖ। ଗୋଟିଏ ସରଳ ରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ପ୍ରମାଣ କର ଯେ ଅନୁରୂପ କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ ପରସ୍ପର କ'ଣ ସମାନ୍ତର। ସାମାନ୍ୟ କଥନ ଲେଖିଲ, ତାପରେ ଚିତ୍ର କରିବ ଦୁଇଟି କି କି ସରଳରେଖା ପିଲେ? ସମାନ୍ତର ସରଳରେଖା, L1, L2, L3 ହେଲା କ'ଣ ପିଲେ? ଛେଦକ। କେଉଁ ବିନ୍ଦୁରେ ଛେଦ କରୁଛି? ପି ଆଉ କେଉଁ ବିନ୍ଦୁରେ? କ୍ୟୁ ବିନ୍ଦୁରେ। ଏଇଟା ପିଲେ ଅନୁରୂପ କୋଣ, ଏଇଟା ମଧ୍ୟ ଅନୁରୂପ କୋଣ। ଏକ କୋଣ, ଆ ନାଁ ଦେଇଦିଅ ଦୁଇ କୋଣ। ତାହେଲେ ଦୁଇ କୋଣର ସମଦ୍ୱିଖଣ୍ଡକ, ଏକ କୋଣର ସମଦ୍ୱିଖଣ୍ଡକ ଦେଖୁଛ। ତେଣୁ ଏ ସରଳରେଖାକୁ ପି, ଏଇଟା ଆର୍, ଏଇଟା କ୍ୟୁ, ଏଇଟା ଏମ୍। ସେଇଭଳି ଦତ୍ତ ଲେଖିବ। କ'ଣ ଦତ୍ତ ଲେଖିବ ନା L1 ସମାନ୍ତର L2। ଦତ୍ତ ଲେଖ, L1 ସମାନ୍ତର L2, L3 ଛେଦକ, L3 କ'ଣ ପିଲେ? ଛେଦକ। L1କୁ ପି ବିନ୍ଦୁରେ, L1କୁ କେଉଁ ବିନ୍ଦୁରେ? ପି ବିନ୍ଦୁରେ ଓ L2କୁ କ୍ୟୁ ବିନ୍ଦୁରେ ଛେଦ କରେ। L2କୁ କେଉଁ ବିନ୍ଦୁରେ ଛେଦ କରେ? କ୍ୟୁ ବିନ୍ଦୁରେ ଛେଦ କରେ। ତାହେଲେ ଆମର କେଉଁ କେଉଁ କୋଣ ସମାନ ହେବ ନା ଏକ କୋଣ is equal to ଦୁଇ କୋଣ ସମାନ କି କୋଣ? ଅନୁରୂପ କୋଣ। କେଉଁ କୋଣ ପିଲେ? ଅନୁରୂପ କୋଣ। ତାପରେ ଦେଖ, ଦତ୍ତ ପରେ ଆମେ ପ୍ରାମାଣ୍ୟ କରିବା ପିଲେ। ଦେଖ, ପ୍ରାମାଣ୍ୟ ହେଲା PQ PR ସମାନ୍ତର QM, PR ସମାନ୍ତର କ'ଣ? QM। ତାପରେ ଦେଖ ପ୍ରମାଣ। ତାପରେ କ'ଣ ପ୍ରମାଣ? ପ୍ରମାଣ କ'ଣ ପିଲେ ନା L1 ସମାନ୍ତର L2। ତାହେଲେ L1 ସମାନ୍ତର L2 ହେଲେ ତମେ ଦେଖ, ଏକ କୋଣ is equal to ଦୁଇ କୋଣ। କାହିଁକି? ଅନୁରୂପ କୋଣ। କେଉଁ କୋଣ ପିଲେ? ଅନୁରୂପ କୋଣ। ତେଣୁ ହାଫ୍ ଅଫ୍ ଏକ କୋଣ is equal to half of ଦୁଇ କୋଣ। ହାଫ୍ ଅଫ୍ ଏକ କୋଣ ଯିଏ, କେଉଁ କୋଣ ସେ ଏଇଟା ଦେଖ। ତାହେଲେ ଏଇଟା ମଧ୍ୟ କି କୋଣ ହେଇଗଲା? ଅନୁରୂପ କୋଣ। ତାହେଲେ ହାଫ୍ ଏକ ହାଫ୍ ଦୁଇ ମାନେ ତମେ ଏ କୋଣକୁ ବୁଝେଇବ, ହାଫ୍ କ୍ୟୁ ମାନେ ଏ କୋଣକୁ ବୁଝେଇବ। ତେଣୁ PR ସମାନ୍ତର କିଏ? QM। ସର୍ଟକଟ୍ରେ ଏଟା ପିଲେ କରିଦେଲି, ତମେ କରିବ। ତା ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ, 14 ନମ୍ବର।
ପିଲେ କେତେ ନମ୍ବର? ଆଜି ଗଭିଆ ପିଲେ ସାରିଦେବା, ଆଉ ତାକୁ ବେଶୀ ଲଙ୍ଗରିଂ କରିବାନି, କାରଣ ଇଏ ବେଶୀ ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ ନୁହେଁ। କିନ୍ତୁ ପିଲେ ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ ସବସ୍କ୍ରାଇବ୍ ଯେମିତି କରିବ। ମୋର ଟିକେ ସମୟ ଅଭାବରୁ ମୁଁ ତୁମ ପରୀକ୍ଷା ଖାତା ଦେଖିପାରୁନି ପିଲେ, ମନ ଦୁଃଖ କରିବନି। ମୁଁ ଜଣେ କୃଷକ ୱିଥ୍ ଶିକ୍ଷକ, ତେଣୁ ମୋର କୃଷି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେଣୁ ମୁଁ ତା ଦେହରେ 7-8 ଏକର ଜମି ଚାଷ କରୁଛି। ତଳି ପକାଇବାକୁ ଯାଇଥିବାରୁ ତୁମ ପରୀକ୍ଷା ଖାତା ଦେଖିପାରୁନି, ସେଥିପାଇଁ ମନ ଦୁଃଖ କରିବନି ପିଲେ। ମୁଁ ନିଶ୍ଚିତ ଦେଖିବି, ଯେତେ କଷ୍ଟ ପଡ଼ୁ। ମୁଁ ଆଗେ କ୍ଲାସ୍ ଗୁଡ଼ିକ ସାରିଦିଏ, ତୁମେ ଅଙ୍କ ଗୁଡ଼ିକ ବୁଝି ଖାଲି ଖାତାରେ ପଟାପଟ କରିଚାଲ। ମୋ ପିଲାଙ୍କୁ କେହି ହରେଇ ପାରିବେନି ଯେମିତି ମୁଁ ସେୟା ଭାବିବି ଏବଂ ତମେ ବି ସେୟା କାର୍ଯ୍ୟରେ କରିକି ଦେଖେଇବ। ଦେଖ 14 ନମ୍ବର ପିଲେ, ଦେଖ ନମ୍ବର 14, 14 ନମ୍ବର ଦେଇଛି ABC ତ୍ରିଭୁଜର। ପିଲେ ଟିକେ ସ୍ପିଡ୍ ହ୍ୟାଣ୍ଡରେ କରୁଛି, କାରଣ ଆଉ ସ୍ଲୋ ଏତେ ଇମ୍ପୋର୍ଟାଣ୍ଟ ଅଙ୍କ ନୁହେଁ ପିଲେ। ABC ଗୋଟିଏ ତ୍ରିଭୁଜ, ବି କୋଣ ଯେତିକି ସି କୋଣ ହେଉଛି ସେତିକି। ବିସି ସହ ସମାନ୍ତର କରି AB ଓ AC ଅଙ୍କନ କଲୁ। କର ପିଲେ ଅଙ୍କନ, ମୋର କିଛି ଯାଏ ଆସେ ନାହିଁ, ପ୍ରଶ୍ନ ପଢ଼ି ତମେ କରିବ। AB ଓ AC କୁ କୋଉ ବିନ୍ଦୁରେ ଛେଦ କଲା? ଫି ଆଉ କ୍ୟୁ। କୋଉ ବିନ୍ଦୁରେ ଛେଦ କଲା? ଫି ଆଉ କ୍ୟୁ। ଆମେ ପ୍ରମାଣ କରିବା APQ କୋଣ is equal to AQP କୋଣ। ଏଇ ପିଲେ ଗୋଟେ ସାମାନ୍ୟ କଥା। ତମେ ଏଇନା ଦତ୍ତ ରାମ୍ପିଦବ। ଦତ୍ତ କ'ଣ ଲେଖିବ ପିଲେ କହିଲ ନା, ତ୍ରିଭୁଜ ABC ରେ ବା ଛୋଟିଆ ଛୋଟିଆ ଲେଖ, ABC ଗୋଟିଏ ତ୍ରିଭୁଜ। ପିଲେ ଲେଖ, ABC ଗୋଟିଏ ତ୍ରିଭୁଜ, ମେଜର ଆଙ୍ଗେଲ ବି କୋଣ is equal to measure angle C କୋଣ। ତାପରେ BC ସହ ସମାନ୍ତର କରି, ତାହେଲେ BC ସମାନ୍ତର PQ, BC ସମାନ୍ତର PQ। ଏଟା ଦେଇଛି ଦତ୍ତ ପିଲେ, ଏସବୁ ଦତ୍ତ। ତାହେଲେ ଆମେ ପ୍ରମାଣ କରିବା। ପ୍ରାମାଣ୍ୟ ପିଲେ କ'ଣ? ପଟାପଟ ପିଲେ କରୁଛି ସର୍ଟକଟ୍ରେ। ପ୍ରାମାଣ୍ୟ ହେଲା APQ କୋଣ is equal to measure angle AQP କୋଣ। ପିଲେ ନିଶ୍ଚିତ ବୁଝୁଥିବ, ମୋ ସୁନା ପିଲା ଗୁରା ଦେଖୁଛ ନା ଶୋଇପଡ଼ିଲଣି? ପିଲେ ଦେଖ ମନ ଦେଇକି, APQ କୋଣ is equal to AQP କୋଣ। ତାହେଲେ ପିଲେ ତମେ ଜାଣିଛ ଏଇଟା ସହିତ କ'ଣ ସମାନ୍ତର। ତାହେଲେ ପ୍ରମାଣକୁ ଆସ। ଡିଡକ୍ସନ୍ ଟିକେ ପିଲେ ମଜା କରିକି ତମକୁ ବୁଝାଉଛି, କାରଣ ବୁଝିବା ଦରକାର। PQ ସମାନ୍ତର ପିଲେ କିଏ? BC। ସୁନା ପିଲା ଗୁରା, ମେଜର ଆଙ୍ଗେଲ APQ କୋଣ is equal to measure angle ABC କୋଣ। କାହିଁକି ପିଲେ କହିଦେଲ ମୋ ସୁନା ପିଲା ଗୁରେ? ଅନୁରୂପ କୋଣ। ମୁଁ କହିଛି ଯୁକ୍ତି କରିବ, ଯୁକ୍ତି ନ କଲେ ଗଲା। ସେହିପରି ମେଜର ଆଙ୍ଗେଲ, ସେହିପରି ମେଜର ଆଙ୍ଗେଲ, ତାହେଲେ ମେଜର ଆଙ୍ଗେଲ AQP କୋଣ is equal to measure angle ACB କୋଣ। ଏଟା ପିଲେ କୋଉ କୋଣ? ଅନୁରୂପ କୋଣ। କିନ୍ତୁ ତମକୁ ଦତ୍ତ ଦେଇଛି ABC କୋଣ is equal to measure angle ACB କୋଣ। ତେଣୁ ଏ କୋଣ is equal to ଏ କୋଣ, ମେଜର ଆଙ୍ଗେଲ APQ କୋଣ is equal to measure angle AQP କୋଣ। ତେଣୁ ଆମର ପ୍ରାୟ ପ୍ରାମାଣ୍ୟ ହେଇଗଲା ପିଲେ। ତାପରେ ନେକ୍ସଟକୁ ଯିବା 15 ନମ୍ବର। ଦେଖ ନମ୍ବର 15 ପିଲେ ସରିଯିବ, ଆଉ ଗୋଟାଏ ଅଛି। ଟିକେ ଧୈର୍ଯ୍ୟ ଧରି ଦେଖ ଭିଡ଼ିଓ ଗୁଡ଼ିକୁ ଦେଖି ଜମା ମୋ କଥା ଭୁଲିବାନି ପିଲେ। ଟିକେ ଲାଇକ୍, ଟିକେ ସବସ୍କ୍ରାଇବ୍ କରିଦେବ ନିଶ୍ଚିତ ପିଲେ। ସବୁବେଳେ ମୁଁ ଯେତେ କଷ୍ଟ ପଡ଼ୁ ତମର ସବୁ ପ୍ରୋବ୍ଲେମ୍ ଗୁଡ଼ିକ ମୁଁ ଅଙ୍କ ପ୍ରୋବ୍ଲେମ୍ ଗୁଡ଼ିକ ସମାଧାନ କରିଦେବି ପିଲେ, ବ୍ୟସ୍ତ ହେବନି। ଦେଖ କେତେ ପିଲେ, 15 ନମ୍ବର। କେତେ? 15 ନମ୍ବର। ଦେଖ 15 ନମ୍ବର କ'ଣ ଦେଇଛି? ଗୋଟିଏ କୋଣର ଦୁଇ ବାହୁ। ହଉ ଲେଖିବ, ସାମାନ୍ୟ କଥା, ମୁଁ ଲେଖୁନି, ଏଟା ଏତେ ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ ନୁହେଁ। ଗୋଟିଏ କୋଣର ଦୁଇ ବାହୁ, ଦେଖ ABC, ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପିଲେ, ଅନ୍ୟ ଏକ କୋଣର ଦୁଇ ବାହୁ, ଏ ବାହୁ ABC DEF, ଏଇ ବାହୁ ସହ କ'ଣ ହେଲେ? ସମାନ୍ତର ହେଲେ। କ'ଣ ଦେଇଛି ପ୍ରମାଣ କରିବାକୁ? ସମାନ୍ତର ହେଲେ ପ୍ରମାଣ କର କୋଣ ଦ୍ୱୟ ସମ ପରିମାଣ ବିଶିଷ୍ଟ। ଏଇ କୋଣ ଦିଟା ସମ, ଏଇଟା ଯେନ୍ତା ଏଇଟା ବି ସେନ୍ତା ପିଲେ। ତେଣୁ ଏ ଦିଟା କୋଣ ମିଶି ପରିପୂରକ 180। ତାହେଲେ ଦତ୍ତ ସମସ୍ତେ ଲେଖିଦେବ, ମୁଁ ଲେଖୁନି।
ଦତ୍ତ କ'ଣ ଲେଖିଦେବ ଯେ ABC କୋଣର ଦୁଇ ବାହୁ କିଏ? ଦୁଇ ବାହୁ। ମୁଁ ଟିକେ ସ୍ପିଡରେ ଲେଖୁଛି ପିଲେ, ଲେଖ। AB O BC। ସେହିପରି ଦତ୍ତ ପିଲେ, ସେଇ ଦତ୍ତରେ ସେହିପରି S DEF, DEF କୋଣର ବାହୁ ଦ୍ୱୟ DOEF, DOEF। ତେଣୁ ଆମକୁ ଦେଇଛି AB ସମାନ୍ତର ଡି, AB ସମାନ୍ତର ଡି ଆଉ BC ସମାନ୍ତର EF, ସମାନ୍ତର EF। ପ୍ରାମାଣ୍ୟ ହେଲା ପିଲେ, ଯାହା ପ୍ରମାଣ କରିବାକୁ ପଡ଼ିବ ତାକୁ ଆମେ କହୁ ପ୍ରାମାଣ୍ୟ। ମେଜର ଆଙ୍ଗେଲ ABC କୋଣ is equal to measure angle EF କୋଣ। ଆଚ୍ଛା ପିଲେ, DEF କୋଣ। ତାହେଲେ ତମେ ଦେଖ ଏଟା ପ୍ରମାଣ କେମିତି ହବ। ପ୍ରମାଣ ପିଲେ ମୁଁ ସର୍ଟକଟ୍ରେ କରିଦେଉଛି। ଏ କୋଣ ଯେନ୍ତା ଏ କୋଣ ସେନ୍ତା। କାହିଁକି ପିଲେ? ଅନୁରୂପ, ଏଇଟା ସମାନ୍ତର ଏଇଟା, ତେଣୁ ଏ କୋଣ ଯେନ୍ତା ଏ କୋଣ ସେନ୍ତା, ତେଣୁ ଏ କୋଣ is equal to ଏ କୋଣ। ଦେଖ ପ୍ରମାଣ। ତାହେଲେ ପିଲେ AB ସମାନ୍ତର ଡି ଛେଦକ BC ହେଲା ଛେଦକ, BC ହେଲା ପିଲେ କେନ୍ତା? ଛେଦକ। ତାହେଲେ ମେଜର ଆଙ୍ଗେଲ ABC କୋଣ, ମେଜର ଆଙ୍ଗେଲ ABC କୋଣ is equal to measure angle DMC କୋଣ, ମେଜର ଆଙ୍ଗେଲ DMC କୋଣ। କାହିଁକି ପିଲେ? ଅନୁରୂପ କୋଣ। କୋଉ କୋଣ ପିଲେ? ଏ କୋଣ ଏ କୋଣ ଅନୁରୂପ। କିନ୍ତୁ ବଟ୍, କିନ୍ତୁ ବା ବଟ୍ ଆମର କିଏ ସମାନ୍ତର କହିଲ? କିଏ ସମାନ୍ତର ନା BC ସମାନ୍ତର EF, BC ସମାନ୍ତର EF, ଛେଦକ ହେଲା DE। ଛେଦକ ପିଲେ କିଏ? DE। ଛେଦକ କିଏ? DE। ତେଣୁ DMC କୋଣ, DMC କୋଣ ଏଇ କୋଣ ଯେନ୍ତା ଏ କୋଣ ସେନ୍ତା, ତେଣୁ DMC କୋଣ is equal to DF କୋଣ। ଏଟା ବି ପିଲେ ସେଇ ଅନୁରୂପ କୋଣ, ଗାର ମାରିଦେଲି, ଲେଖିବ equation 2I, equation I, equation I O 2I ରୁ ପାଇଲୁ। I ଟିକେ ବୁଝେଇ ଲେଖୁଛ ଆଉ କଣ, ଏକ ପଢୁଛି ପିଲେ, ଖାଲି ପ୍ରାକ୍ଟିସ କେମିତି ଡିଡକ୍ସନ ଲେଖିବ। I O 2I ରୁ ପାଇଲୁ କ'ଣ ପାଇଲୁ ନା measure angle ABC କୋଣ। ଦେଖ ପିଲେ କ'ଣ ହଉଛି, DMC DMC ରହିଲା ସେମ୍, ତେଣୁ ଏ କୋଣ ଯେନ୍ତା ଏ କୋଣ ସେନ୍ତା। ଆଉ କ'ଣ, ABC କୋଣ is equal to measure angle DEF, proof. ତାପର ପିଲେ ନମ୍ବରଟି ଦେଖ, କୁଇକ୍ କରୁଛି। ଆଉ ଲାଷ୍ଟ ନମ୍ବର 16 ନମ୍ବରଟି ହେଲେ ଆମର ଏ ଅନୁଶୀଳନୀ 1C ସରିଯିବ। ଆମେ 1D deduction ଇମ୍ପୋର୍ଟାଣ୍ଟକୁ ଯିବା। ସେତିକି ବେଳେ ପିଲା ତମ ସାଙ୍ଗ ପିଲାମାନେ ବୁଝି ନ ପାରିଲେ ସମସ୍ତଙ୍କୁ ସେୟାର କରିବ। ସ୍ୱାର୍ଥବାଦୀ ପିଲେ ହବନି ଜମା। ତମ ସାଙ୍ଗମାନେ ଯିଏ ବୁଝି ନ ପାରୁଛି ସମସ୍ତଙ୍କୁ ସେୟାର କର। ସମସ୍ତେ ଭଲରେ ରହିଲେ ଆମେ ସମସ୍ତେ ଭଲ, ଆମ ଭାରତ ସମୃଦ୍ଧି ହେବ। ତେଣୁ ସମସ୍ତେ ଶିକ୍ଷାଟାକୁ ପିଲେ ଯେତେ ବାଣ୍ଟିବ ସେତେ ତମ ଉପକାର ହେବ। ତେଣୁ ଯେଉଁ ସାଙ୍ଗ ପିଲାମାନେ ବୁଝିପାରୁନାହାନ୍ତି ତାଙ୍କ କତିକି ଏ ଭିଡ଼ିଓଟିକୁ ସେୟାର କର, ତାଙ୍କଠୁ କମେଣ୍ଟ ସବୁ କୁହ ଦେବାକୁ, ମୁଁ ତାଙ୍କ କଥା ବି ବୁଝିକି ଆଉ ଟିକେ ସ୍ଲୋରେ ପଢ଼େଇବି। ତାପରେ ପିଲେ ଦେଖ 16 ନମ୍ବର, ନମ୍ବର 16, ଗୋଟିଏ ସରଳ ରେଖା ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ, ଦୁଇଟି ସମାନ୍ତର ସରଳରେଖାକୁ ଦେଖ, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ, ଛେଦକ ଛେଦ କଲେ ପିଲେ କ'ଣ ହୁଏ? ସେଥିମଧ୍ୟରୁ କୌଣସି ଗୋଟିଏ ପ୍ରତି ଲମ୍ବ ହେଲେ, ତାହେଲେ ପିଲେ ଲମ୍ବ ଲମ୍ବ ଗୋଟିଏ କ'ଣ ହବ? ଲମ୍ବ ହବ। ଦେଖ ଗୋଟିଏ ଲମ୍ବ ହବ, ତାହେଲେ ଲମ୍ବ ମାନେ ଷ୍ଟ୍ରେଟ୍। ବଙ୍କିଗଲା ପିଲେ, ପିଲେ ବଙ୍କି ଯାଉଛି ରେ ପିଲେ। ଲମ୍ବ ହେଲେ ପିଲେ ରାଗିଛ କିରେ ମୋ ଉପରେ? ସରଳରେଖା କାହିଁ ବଙ୍କୁଛି? ଗୋଟିଏ ପ୍ରତି ଲମ୍ବ ହେଲେ, ତାହେଲେ ଆ ପ୍ରତି ଯଦି ଲମ୍ବ ହେଲା, ପ୍ରମାଣ କର ଅନ୍ୟ ପ୍ରତି ମଧ୍ୟ ଲମ୍ବ ହବ। ଏଇଟା ଏ ପୁରା ପିଲେ ଇଜି, ତମେ ଜାଣିଛ, ଏଇଟା ସୁନ୍ଦର ଭାବେ କରିବ। ତେଣୁ ମୁଁ ସର୍ଟକଟ୍ରେ କରିଦେଉଛି। ଦେଖ ଏଇଟା ଫି, ଏଇଟା ଖ୍ୟୁ। ତାହେଲେ ଦତ୍ତ ଫାଷ୍ଟ ଲେଖିବ L1 ସମାନ୍ତର L2, L3 ଛେଦକ L3 ଛେଦକ L1କୁ ପି ବିନ୍ଦୁରେ, L1କୁ ପି ବିନ୍ଦୁରେ ଲମ୍ବ ଭାବରେ ଛେଦ କରେ ଏବଂ L3 L2କୁ କ୍ୟୁ ବିନ୍ଦୁରେ, L2କୁ କୋଉ ବିନ୍ଦୁରେ? କ୍ୟୁ ବିନ୍ଦୁରେ ଛେଦ କରେ। ଲମ୍ବ ଭାବରେ ଛେଦ କଲେ ବୋଲି ଆମେ ପ୍ରମାଣ କରିବା। କ୍ୟୁ ବିନ୍ଦୁରେ କ'ଣ କରେ ପିଲେ? ଛେଦ କରେ। ତାପରେ ଦତ୍ତ ପରେ ଆମେ ପ୍ରାମାଣ୍ୟ କରିବା। ଦେଖ ପିଲେ, ଆମେ ପ୍ରାମାଣ୍ୟ କରିବା। ଏଲ୍ ଆମକୁ L1 L3, ଏଟା ପିଲେ L3 ଲମ୍ବ L2 ବା ଏଇଟା 90 ଡିଗ୍ରୀ। ତମେ ଜାଣିଛ ପିଲେ ପ୍ରମାଣ। ଦେଖ, ସର୍ଟକଟ୍ରେ କହିଦେଉଛି ତା। AB ସମାନ୍ତର CD, L3 ଛେଦକ, ତେଣୁ ଏକ କୋଣ is equal to ଦୁଇ କୋଣ, ଏକ କୋଣ is equal to ଦୁଇ କୋଣ। କାହିଁକି ପିଲେ? ଅନୁରୂପ କୋଣ। କେଉଁ କୋଣ? ଅନୁରୂପ କୋଣ। କିନ୍ତୁ ଏକ କୋଣ 90, ଯେହେତୁ L1 P ବିନ୍ଦୁରେ ଲମ୍ବ, ମାନେ ଆମର ଏକ କୋଣଟା କେତେ ଦେଇଛି? 90। ତେଣୁ ଏକ କୋଣ 90 ହେଲେ ଦୁଇ କୋଣଟା ପାଇଲେ ବି 90। ତେଣୁ ଦୁଇ କୋଣ 90 ମାନେ L3 ଲମ୍ବ L2। ଏଇଟା ପ୍ରମାଣ ହେଇଗଲା, ପ୍ରୁଫ୍। ପିଲେ, ଭିଡ଼ିଓଟିକୁ ଦେଖି ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। ନିଜେ ସ୍ୱାର୍ଥବାଦୀ ହୁଅନି, ସମସ୍ତଙ୍କୁ ଶିକ୍ଷାଦାନ କର, ନିଶ୍ଚିତ ଭଲରେ ରହିବ। ଆଉ ଗୋଟେ କଥା ତୁମକୁ ଅନୁରୋଧ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ ପିଲେ। ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଅ। ମା